ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜଣେ ଛୋଟିଆ ଭାଇଟି, ମାନେ ଗରିବ ଭାଇଟିଏ, ୟୁଟ୍ୟୁବ୍ ପରିବାରରେ ମୁଁ ଜଡ଼ିତ। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। କାରଣ ମୋର ବହୁତ କିଛି କରିବାର ଅଛି, କିନ୍ତୁ ଆଶା ଆଶା ରହିଯାଇଛି। ପୁରୁଣା ଆଇଡ଼ି ବନ୍ଦ ହେଇଯିବାରୁ ବହୁତ କଷ୍ଟ ହେଇଥିଲା। ତଥାପି ନୂଆ ଆଇଡ଼ି କରିଛୁ ଆଉ ତଥାପି ଚାଲୁନି ଭିଡ଼ିଓ ଗୁଡ଼ା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ଟିକେ କରନ୍ତୁ। ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି କ'ଣ ହେଇଛି ନା, ସକାଳୁ ଉଠି କାମ ସରି, କାମ ସରିନି, କାମ ଏପର୍ଯ୍ୟନ୍ତ ସରିନି। ଲିଜା ନାହାନ୍ତି, ପିଲା ଛୁଆ କେହି ନାହାନ୍ତି, ଦୋକାନରେ ଏକୁଟିଆ। କାମ ବର୍ତ୍ତମାନ ସରିନି, ଏପର୍ଯ୍ୟନ୍ତ ଖିଆପିଆ ହେଇନି। ବୋଉଙ୍କ ଦେହ ଟିକେ ଭଲ ନାହିଁ, ବୋଉ ବି ଘରେ ଅଛନ୍ତି। ରୋଷେଇବାସ କରିବାକୁ ଭାରି ଅସୁବିଧା, ତକଲିଫ ହେଉଛି। ବର୍ତ୍ତମାନ ଖିଆପିଆ ହେଇନି, କାମ ଚାଲିଛି। ନିମିକି କରୁଥିଲି, ଗୋଟେ ଦହିବରା ଗଣ୍ଡା ପକେଇକି, ବାସି ଦହିବରା ଥିଲା, ତାକୁ ଦୁଇଟା ନେଇକି ଖାଇଦେବା। ଚାଲନ୍ତୁ, କାମ ଚାଲିଛି, ଦେଖିବା। ସକାଳୁ ଏମିତି କାମ, ମାନେ 5ଟାରୁ ଉଠିକି ସକାଳୁ ଆଳୁ ଛଡ଼ା, ମଟର ଆଳୁ ଘୁଗୁନି ହେବ, ଇଟିଲି ହେବ, ବିରି ବାଟେ, ଡାଲି ବାଟେ, ଅଟାକୁ କର, ହଁ, ବିଭିନ୍ନ ଯାବତୀୟ ଜିନିଷ ମାନେ ଏକୁଟିଆ ମଣିଷ କଲାବେଳକୁ ଭାରି, ମାନେ ମୋର ପୁରା ସବୁ ଜାମ୍ ହେଇଗଲାଣି। ଯାହା କହନ୍ତି, ଘରେ ଯେମିତି ସ୍ତ୍ରୀ ଲୋକ ନ ରହିଲେ ଯେମିତି ରୋଷେଇ ବିନା ଖାଇବା ଉପାସ, ସେମିତି ଏଇଟା ଗଲା ବେଳି ମାନେ ପିଲା ଲିଜା ଯାଇଥିଲେ ଚଳିଥାନ୍ତା, ପିଲାମାନେ ପଳେଇଛନ୍ତି ପାଖକୁ, ମାନେ କେହି ଟିକେ ପାଣି ଢାଳ ବି ଦେବାକୁ ନାହାନ୍ତି। ତଣ୍ଟି ନାଖିଗଲେ ବି କେହି ପାଖରେ ପାଣି ଗିଲାସ ଦେବାକୁ ନାହାନ୍ତି। ଭାରି କଷ୍ଟ। ଓ ଯେଉଁମାନେ ଏକୁଟିଆ ରହିଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ। ଘରେ ସ୍ତ୍ରୀ ଲୋକ ନ ରହିଲେ ଭାରି କଷ୍ଟ। ତାପରେ ଦୋକାନ କାମ ତ ଜାଣିଥିବେ, ଏକୁଟିଆ ଜମା ସମ୍ଭାଳି ହେବନି। ସେଇଟା ଭାରି କଷ୍ଟରେ ଚାଲିଛି। ବେପାର ପତ୍ର ନାହିଁ, ଚାଲିଛି। ଦେଖନ୍ତୁ, ଏବେ ନିମିକି ବେପାର ସରିନି, ବେପାର ବି ରହିଯାଇଛି, ମାଲ ରହିଯାଇଛି। ବର୍ତ୍ତମାନ ନିମିକି କାମ ସରିଲା। ଦେଖନ୍ତୁ, ନିମିକି କାମ, ନିମିକି ଛାଣୁଥିଲି। ଖରା ପ୍ରବଳ ହେଇଛି। କାଲି ବର୍ଷା ଉଠେଇଲା, ବର୍ଷା ଇଏ କରିକି ବର୍ଷା ହେଲାନି। ଆଉ ଆଜି ଯାଉଛି ଦହିବରା ତ ପକେଇବି। ତେଲ ଗରମ କରୁଛି, ନିମିକି ଛଣା ସରିଗଲା। ଆଉ ଦେଖନ୍ତୁ, ଇଟିଲି ଗୁରା ଆଜି ବଳିଗଲା। ଆଜି ବେପାର ନାହିଁ ଯେ ଇଟିଲି ଆଜି ବଳି ଯାଇଛି। ମନ ଖରାପ। କାଲି ରାତିରେ ଦହିବରା ଥିଲା, ଖାଇବାକୁ। କାଲି ରାତିରେ ଦହିବରା ବଳିଥିଲା, ତାକୁ ଆଜି ଖାଇଦେବା। ବର୍ତ୍ତମାନ ମୁଁ ଖାଇନି, ଆଉ ଅବିକା ତ କିଛି ଖାଇହେବନି। ତା ଦହିବରା ଦୁଇଟା ଖାଇଦେବା। ଆଉ ଦହିବରା ଦୁଇଟା ପକେଇ ଦେଲା ପରେ ଖାଇବା। ଆଉ ବହୁତ ରୋଷେଇବାସ କରିନି, ପଖାଳ ଭାତ ଅଛି। ରୋଷେଇବାସ କରିନି। ମୋତେ ପଚାରୁଥିଲା କ'ଣ କରିବା ବୋଲି। ମୁଁ କହିଲି ନାହିଁ, ପୋଟଳ ଦୁଇଟା ଅଛି, ରଖିଥିଲି କାଲି, ପୋଟଳ ଆମେ ଛାଣିଦେବା, ସେ ଚଟଣି କରିକି ପଖାଳ ଭାତ ଖାଇଦେବା। ରସୁଣ କଞ୍ଚା ଲଙ୍କା ଚକଟି ପଖାଳ ଖାଇଦେବା। ଆଉ ରୋଷେଇବାସ ଆଜି କିଛି ନାହିଁ। କ'ଣ କରିବି, ଇଆଡ଼େ ତ ବେପାର ପତ୍ର ନାହିଁ। ଯାହା ତ ବେପାର ପତ୍ର ହେଲେ ଦୁଇ ପଇସା ବାହାରିଲେ ଚଳିବ ନା ନାହିଁ? ଭାରି ଅସୁବିଧା ହେଉଛି। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଦହିବରା ମୁଁ ପକାଇ ସାରିଲିଣି। ଦହିବରା ଦେଖନ୍ତୁ ପକାଇଥିଲି, ବାହାର କରି ଦହିବରା ପକାଇ ସାରିଲିଣି। ବର୍ତ୍ତମାନ ଖାଇବା ପାଇଁକା ଆଉ କିଛି କରିବାକୁ ସମୟ ନାହିଁ। ଆଜି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଟିଫିନ୍ ଖାଇନି। ଏବଂ କରିଛି ନା, ଆଳୁ ପୋଟଳ ନେଇଯାଇଛି, ଗୋଟା ପୋଟଳ ଆଉ ଆଳୁ କାଟିକି ଚାରି ଖଣ୍ଡ କରିକି ମା ପୁଅ ଦହିବରା ଖାଇବୁ। ଆଉ ଦେଖନ୍ତୁ, ଦହିବରା ବାହାରିଲା। ଏ ଦହିବରା ଏଇ 4ଟା ବେଳକୁ ବେପାର ହେବ। ଏ ଦହିବରା ପୁରା 4ଟା ବେଳକୁ ବେପାର ହେବ, କାହିଁକିନା ଦିନ ବେଳେ ତ ଏତେ ଖରା ହେବ, ବେପାର ହେବନି, କିନ୍ତୁ ସନ୍ଧ୍ୟାବେଳକୁ ବେପାର ହେବ ଦହିବରା ବେପାର। ଏଠି ତ ବେପାର ସରିନି ସେମିତି, ଏଠି ତ ନିମିକି ଫିମିକି ସବୁ ଗଦା ହେଇଛି, ବେପାର ସରିନି। ଦହିବରା ତ ବାହାର କରିଥିଲି, ଦହିବରା ସବୁ ବାହାରି ପଡ଼ିଲା। ଏଠି ମୁଁ ଦେଖନ୍ତୁ ଖାଇନି ବୋଲି ଦହିବରା ନେଇଯାଇଛି ଖାଇବାକୁ, ଆଣିକି ଥୋଇଛି, ବସିଛି ଖାଇବି ବୋଲି। ଖାଇନି, ଇଆଡ଼େ କାମ ଗୁଡ଼ା ସରିନି ତ, ଆଉ ନିଜେ କଲେ ନିଜେ ନ କଲେ ନିଜେ ନ ହେଉଛି। ଦେଖନ୍ତୁ, ପୋଟଳ ଛାଣିଦେବାକୁ, ପୋଟଳ ଛାଣିଦେଲେ କ'ଣ କଲ, ପୋଟଳ ଆଳୁ ଛାଣିଦେଲେ ପଖାଳ ଭାତ ଅଛି, ତାକୁ କ'ଣ କର, ଚଟଣି କରିଦେବୁ, ରସୁଣ ଲଙ୍କା ପକେଇକି ଚଟଣି କରିଦେବୁ, ମା ପୁଅ ଖାଇବୁ। ଆଉ ଦେଖନ୍ତୁ, ଏଇଟା ଛାଣିଦେଲେ ମାନେ ବଢ଼ିଆ ଚଟଣିଟା ହେବ। ରସୁଣ କଞ୍ଚା ଲଙ୍କା ଦେଇକି ଚଟଣିଟା କରିଦେବୁ, ଖାଇବାକୁ ପୁରା ମସ୍ତ ଲାଗିବ। ଆଉ କାମ ତ ସରୁନି, କ'ଣ କରିବୁ? କାମ ସିନା ସରିଲେ ଯାହା ଆଗକୁ ଆଗକୁ କ'ଣ କରିବୁ, କାମ ତ ସରିବନି। ଆସନ୍ତୁ ଦହିବରା ଖାଇବା। ଦହିବରା କାହାର ପସନ୍ଦ କମେଣ୍ଟ କରିବେ। ଦେଖନ୍ତୁ, ସେଇ ଦହିବରା କେଡ଼େ କେଡ଼େ ହେଇଛି। ହଁ, ଆସନ୍ତୁ ସାଙ୍ଗମାନେ, ଦହିବରା ଖାଇବା ଆସନ୍ତୁ। ମୁଁ ଖାଇନଥିଲି ଆଜି 12:30 ବାଜେ ଖାଇନି। ହଁ, ଆଳୁଦମ ପକେଇ ଖାଉଥିବେ, ମୋର ଖାଲି ସାଧା ପ୍ଲେନ୍ ଦହିବରା। ଆଉ କ'ଣ କରିବି, କାମ ତ ସରିଲେ ସିନା ଯାହା ଖାଇଦେବୁ, କ'ଣ କରିଦେବୁ। ନିଜେ ନ କଲେ ନ ହେଉଛି, ଯେହେତୁ କେହି ନାହାନ୍ତି, ନିଜେ ସବୁ କରିବାକୁ ପଡ଼ୁଛି। ହଁ, ଆଉ ଲଞ୍ଚରେ ପଖାଳ ଭାତକୁ ଆଳୁ ପୋଟଳ ଚଟଣି ହେବ। ଆଉ ଅଣ୍ଡା ଫଣ୍ଡା ଥିଲା କରିଦେଇଥାନ୍ତି, ମଙ୍ଗଳବାରଟା ଖିଆ ହେବନି। ଭୋକ ପ୍ରବଳ ହେଲାଣି, କାହାକୁ କହିବି? ଘରେ ଯିଏ ଥିଲେ ବାଡ଼ିଆ କୁଟା କରିଥାନ୍ତି। ଘରେ ଯିଏ ଥିଲେ ବାଡ଼ିଆ କୁଟା କରିସାରନ୍ତେଣି। ଆଉ ଭୋକ ପ୍ରବଳ ହେଉଛି। କହିବି କାହାକୁ, କହିବି କାହାକୁ? ଭୋକ ହେଲେ କାହାକୁ କହିବା? ସବୁ ସହିବାକୁ ପଡ଼ୁଛି। ଘରେ ସ୍ତ୍ରୀ ନଥିଲେ, ମାନେ ମା ମାନେ ନଥିଲେ କେତେ ହଇରାଣ, ପୁରା ଅନୁଭବ କର, ଥରେ ଅନୁଭବ କର, ଜାଣିପାରିବ ଭାଇ ଠିକ୍ କହୁଛି ଭୁଲ କହୁଛି। ଆଉ ତ ହେଇଗଲାଣି, ଛଣାଛଣି ହେଇଗଲାଣି, ଖାଲି ଦହିବରା ଭେଜାଭେଜି କରିବି। ସଉଦା ଟିକେ ଆସିବାର ଅଛି, ସଉଦା ପତ୍ର ପୁଣି ଆସିବ। ଆଉ ସଉଦା ପତ୍ର ଆଣିକି 2ଟା ବେଳକୁ ବନ୍ଦ କରିବି। ବର୍ତ୍ତମାନ 12:30 ହେଲାଣି, 12:30 ହେଇଗଲାଣି। 2ଟା ବେଳକୁ ବନ୍ଦ କରିବି, କାହିଁକିନା ସଉଦା ପତ୍ର ସବୁ ଆଣିଲା ବେଳକୁ ପୁଣି 4ଟା ବେଳେ ପାଇଁ ଭେଜା ଭେଜି ଭଲ ମନ୍ଦ ପୁଣି ମଜା ଧୁଆ ପଡ଼ିଛି। ତାପରେ ପୁଣି ମଜା ଧୁଆ ସବୁ ପୁଣି ହେବ। ବର୍ତ୍ତମାନ ତସଲା ଗାଙ୍ଗୁଲା ଫାଙ୍ଗୁଲା ହାଣ୍ଡି ଟିକିଚି ଇଟିଲି ଛାଞ୍ଚ ସବୁ ମଜା ଧୁଆ ଅଛି। ପୁଣି ମଜା ଧୁଆ କରିବି ପୁଣି ଏବେ ଘଣ୍ଟା ଦେଢ଼ ଘଣ୍ଟା ପୁଣି କାମ ଅଛି। ଆଉ କାମ ସାରିବି, ତାପରେ ଯିବି ଗାଧୁଆ ପାଧୁଆ କରିକି ପଖାଳ ଖାଇବା। ଭିଡ଼ିଓ ସେମିତି କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଦୋକାନ ବର୍ତ୍ତମାନ କାମ ସାରିକି ଆସିଗଲି। 2ଟା ସମୟ, 2ଟା ବାଜିଗଲା। କାମ ସରି ସରିକି 2ଟା, ମଜା ଧୁଆ ସବୁ କାମ ସରିକି ପୁଣି ପାଣି ଫାଣି ପଶିନି, ପୁଣି ପାଣି ଫାଣି ପଶିବ। ଆଉ ଭୋକ ତ ହେଲାଣି। ଦହିବରା ଦୁଇ ଚାରିଟା ଖାଇ ଦେଇଥିଲି, ଚାରି ଚାରିଟା। ଭୋକ ହେଲାଣି, ପଖାଳ ଭାତ ଖାଇଦେବା। ଏଠି ନେଇଯାଇଛି, ସେପଟେ ଛଣା ହେଇଥିଲା। ଇଏ କାଲିର ଥିଲା ସନ୍ତୁଳା, କାଲିର ସନ୍ତୁଳା ଅଛି, ଖାଇନଥିଲୁ ସକାଳେ। ସକାଳେ ଜଳଖିଆ ଖାଇଥିଲେ ଖାଇ ଦେଇଥାନ୍ତି। ଆଉ ଫ୍ରିଜ୍ ଥୁଆ ହେଇଥିଲା, କାଲିର ସନ୍ତୁଳା ଥୁଆ ହେଇଥିଲା। ଆଉ ତ ପୋଟଳ, ବାଇଗଣ, ପୋଟଳ ଆଳୁ ଛାଣିଛି, ତାକୁ ଚଟଣି କରିବା, ପଖାଳ ଭାତ ଖାଇବା। ଆସନ୍ତୁ। ବୋଉ ସେପଟେ ଆମର ବଢ଼ାବଢ଼ି କରୁଛନ୍ତି, ଖାଇବା। ତାପରେ ପୁଣି ଦୋକାନ କାମ ପୁଣି 3ଟାରୁ 2ଟା ବାଜିଲା, ଖାଇ ଦେଇକି ପୁଣି 3ଟା ବେଳକୁ ପୁଣି ଯାଇକି ସଜାସଜି କରିବି, ପୁଣି ଯୋଗାଡ଼ ଯନ୍ତ୍ର କରି ପୁଣି 5ଟା ବେଳକୁ ଛଣାଛଣି ଭଲ ମନ୍ଦ ପୁଣି କାମ ଆରମ୍ଭ ହେବ। ବୋଉ, ବଢ଼ାବଢ଼ି କର।
ନେଇଯାଇଛି ଏକାଠି ଚକଟିଦେବା ଆମର। ହଁ ହଁ ହଁ, ସେଇଟା ଚୋପା ଛଡ଼େଇବା ନା ସେମିତି। ବୋଉ ଆମର ଭାତ ବଢ଼ା ବଢ଼ି କରିକି ଆଣିଲେ, ଏଠି ସାଙ୍ଗ ହେଇକି ବସିକି ଖାଇଦେବୁ। ଆଉ ତ କେହି ନାହାନ୍ତି ଖାଇବାକୁ, ଯାହା ଖାଇବୁ ଆମେ ମା ପୁଅ ଖାଇବୁ। ଆଉ କରିବାକୁ ସମୟ ନାହିଁ, ବୋଉଙ୍କର ଦେହ ଟିକେ ଭଲ ନାହିଁ, ଆଉ କ'ଣ ଭଲ ମନ୍ଦ କରି ଖାଇବା ପାଇଁ ଆମ ପାଇଁ ସମୟ ନାହିଁ। ନିଜ ତାଙ୍କର ଥିଲେ ଘର କାମ ଦାୟିତ୍ୱ ସବୁ ମଜା ଧୁଆ ଭଲ ମନ୍ଦ ପାଣି କାଞ୍ଜି ପିଲାଙ୍କ ଦାୟିତ୍ୱ ସବୁ ତାଙ୍କର ତୁଲଉଥିଲେ, ଖାଇବା ପିଇବା ସବୁ ତୁଲଉଥିଲେ। ଆଉ ବେଶୀ କଷ୍ଟ ଲାଗୁଛି ଏକୁଟିଆ ଦୋକାନ କାମ, ଏକଲା କର, ଏକଲା ବଢ଼ା ବଢ଼ି କର, ଏକଲା ଦବା ନେବା କର, ଏକଲା ପେଟା ପେଟି କର, ସବୁ କଲାବେଳକୁ ଭାରି ଟିକେ କଷ୍ଟ ଲାଗୁଛି। କ'ଣ କରିବା, ଆଉ ଦିନେ 2 ଦିନ କଥା। ଆସ ଖାଇବା ଚାଲ, ଭୋକ ହେଲାଣି, ଆଉ ଖାଇ ପିଇ ସାରିଲେ ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ରସୁଣ ଲଙ୍କାକୁ ମୁଁ ଛେଚିଦେଲି ବର୍ତ୍ତମାନ। ରସୁଣ ଲଙ୍କା ଛେଚିଦେଲି। ବୋଉ ସବୁଟା ମାନେ ଭାତ ବାଢ଼ୁଛନ୍ତି, ଭାତ ବାଢ଼ୁଛନ୍ତି। ଏ ପୋଟଳକୁ କ'ଣ କରିବା ନା, ଆଳୁକୁ ପୋଟଳକୁ ସେଇଥିରେ ଚକଟିବା। ଆଳୁ ପୋଟଳକୁ ସେଇଥିରେ ଚକଟିବା। ପୁରା ସିଝି ଯାଇଛି ଏଗୁଡ଼ା ସବୁ, ସେଇଥିରେ ମିଶେଇବା। ରସୁଣ ଛେଚିଥିଲେ ତାକୁ ଛେଚିଦେଲେ ସେ ରସୁଣ ଗୁଡ଼ା ଛାଡ଼ିଯିବ ସ୍ୱଳ୍ପରୁ। ଆଉ ତେଲ ଫେଲ ପକାଇବାକୁ ପଡ଼ିବନି କଡ଼େଇରେ, କାରଣ କଡ଼େଇ ବସିଥିଲା। ଆଉ କ'ଣ କଲି ନା ଛାଣିଦେଲି ଗୋଟେ ଛେଚି ଭଲ ଛେଚିଦେଲେ କ'ଣ ମିଶିଯିବ। ଛେଚା ହେଇଥିବା ରସୁଣ ଲଙ୍କାକୁ ସେଥିରେ ପକେଇକି ମିକ୍ସ କରିଦେବା। ତ କ'ଣ କରିବା ନା ଟିକେ ତୋରାଣି ଟିକେ ପକେଇଦେବା, ମିକ୍ସ ହେଇଯିବ। ହଁ, ତୋରାଣି ଟିକେ ପକେଇଦେଲେ କ'ଣ ମିଶିଯିବ ଭଲରେ। ଖାଇବା ଆସନ୍ତୁ, ମିଶେଇଦେବା। ଏ କାଲି ରାତିର ସନ୍ତୁଳା ଅଛି, ଆଉ ଖଟା ହେଇଛି ନା ଚାଖିଦେବା। ନା, ଖଟା ହେଇନି। ଆସ ସାଙ୍ଗମାନେ, ଖାଇବା ଖାଉଛୁ ଆମେ ପଖାଳ ଭାତ ଖାଉଛୁ। ଆଳୁ ବାଇ ଇଏ ପୋଟଳ ବାଇ ପୋଟଳ ଆଳୁ ଚଟଣି। ଖାଇଦେ ନା। ହଁ, ଏବେ 8:30 ଖାଉଛ ତ।
ଖାଇଦେଇଛି ସିନା ଆଉ।
ଆଜି ଚୈତ୍ର ମଙ୍ଗଳବାର, ଆପଣମାନେ ସବୁ ଭଲ ମନ୍ଦ କରି ଖାଉଥିବେ ଆଜି ଆଉ। ନା।
ଆମର କି ଭାଗ୍ୟ, ଆମେ ଓଡ଼ିଆରେ ପଖାଳ ଯେଉଁ କହନ୍ତି, ପଖାଳ କଂସା। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।